ଆଜି ଆମେ ଦେଖିବା ଭଗ୍ନାଂଶଗୁଡ଼ିକର ତୁଳନା ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ। ମିଥ୍ୟା ଧାରଣା 1, ରାହୁଲ ପାଖରେ 2.1/4 ମିଟର ଲମ୍ବା ଦଉଡ଼ି ଅଛି ଏବଂ ନରେଶ ପାଖରେ 10/4 ମିଟର ଲମ୍ବା ଦଉଡ଼ି ଅଛି। ତାହେଲେ ଏମାନଙ୍କ ମଧ୍ୟରେ ଅଧିକ ଲମ୍ବା ଦଉଡ଼ି କାହା ପାଖରେ ଅଛି? ଅନେକ ଥର ଏହି ମିଥ୍ୟା ଧାରଣା ହେଇଥାଏ ଯେ ମିଶ୍ର ଭଗ୍ନାଂଶ ବା ମିକ୍ସ ଫ୍ରାକ୍ସନ୍ ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍ ଠାରୁ ବଡ଼ ହେଇଥାଏ, କାରଣ ସେଥିରେ ଏକ ବା ଏକରୁ ଅଧିକ ପୂର୍ଣ୍ଣ ଭାଗ ଥାଏ। ଏହି ମିଥ୍ୟା ଧାରଣା ଯୋଗୁଁ ରାହୁଲ ପାଖରେ ଅଧିକ ଲମ୍ବା ଦଉଡ଼ି ଅଛି ବୋଲି ଧରି ନିଆଯାଏ। ଏହା ଏକ ମିଥ୍ୟା ଧାରଣା ଅଟେ। ଅଧିକ ଲମ୍ବାଯୁକ୍ତ ଦଉଡ଼ି ବିଷୟରେ ଜାଣିବା ପାଇଁ ଆମକୁ 2.1/4 ମିଟର ଓ 10/4 ମିଟରର ତୁଳନା କରିବାକୁ ହେବ। ଏଥିପାଇଁ ଆମକୁ ହୁଏତ 2.1/4 ମିଟରକୁ ଅପ୍ରକୃତ ଭଗ୍ନାଂଶ ଅଥବା 10/4କୁ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରିବାକୁ ହେବ। ଏଠାରେ 2.1/4କୁ ଅପ୍ରକୃତ ଭଗ୍ନାଂଶ କରିବା। ସେଥିପାଇଁ ହରକୁ ଯେମିତି ସେମିତି ରଖିବା ଏବଂ ପୂର୍ଣ୍ଣ ସଂଖ୍ୟା 2କୁ ହର 4 ଦ୍ୱାରା ଗୁଣନ କରିବା ଓ ଏଥିରେ ଲବ 1କୁ ଯୋଗ କରିବା। ତାପରେ ପ୍ରାପ୍ତ ହେବାକୁ ଥିବା ଫଳାଫଳକୁ ଲବ ସ୍ଥାନରେ ଲେଖିବା। ଭଗ୍ନାଂଶ ହେଇଯିବ 9/4। ବର୍ତ୍ତମାନ ଆମେ ଏହାର ତୁଳନା 10/4 ସହ କରିବା। ଯେହେତୁ ଏଠାରେ ହର ସମାନ ଅଛି, ତେଣୁ ଆମେ ଲବର ତୁଳନା କରିବା। 10/4ର ଲବ 10, 9/4ର ଲବ 9 ଠାରୁ ବଡ଼। ତେଣୁ 10/4 9/4 ଠାରୁ ବଡ଼ ଭଗ୍ନାଂଶ, ଅର୍ଥାତ୍ ଅଧିକ ଲମ୍ବା ଦଉଡ଼ି ନରେଶ ପାଖରେ ଅଛି। ମିଥ୍ୟା ଧାରଣା 2, ଦିନେ ମନୀଷ 4/5 ଏବଂ 7/9 ଏହି ଦୁଇଟି ଭଗ୍ନାଂଶର ତୁଳନା କରୁଥିଲା। ତା ଅନୁସାରେ 4/5 7/9 ଠାରୁ ଛୋଟ ଭଗ୍ନାଂଶ। କ'ଣ ତାର ଉତ୍ତର ସଠିକ୍ ଅଟେ? ଅନେକ ଥର ହରଗୁଡ଼ିକୁ ଅଣଦେଖା କରିଦିଆଯାଏ ଏବଂ ଧାରଣା ହେଇଥାଏ ଯେ ଛୋଟ ଲବ ଥିବା ଭଗ୍ନାଂଶ ଛୋଟ ଅଟେ। ଯେପରି ଏଠାରେ ଲବ 4 ଲବ 7 ଠାରୁ ଛୋଟ ସଂଖ୍ୟା ଅଟେ। ସେଥିପାଇଁ ଭଗ୍ନାଂଶ 4/5 ଭଗ୍ନାଂଶ 7/9 ଠାରୁ ଛୋଟ ସଂଖ୍ୟା ବୋଲି ଏହି ଧାରଣା ଥିବା ଯୋଗୁଁ ବିକଳ୍ପ 1 ଭୁଲ ଉତ୍ତରଟି ଦିଆଯାଏ। ଯେହେତୁ ଏଠାରେ ହର ଏବଂ ଲବ ଉଭୟ ସମାନ ନୁହେଁ, ତେଣୁ ଆମକୁ ହରକୁ ସମାନ କରିବାକୁ ହେବ, ଅର୍ଥାତ୍ ଭାଗଗୁଡ଼ିକର ଆକାର ସମାନ କରିବାକୁ ହେବ। ଏହା ଆମେ ଲସାଗୁ ବା ଏଲସିଏମ୍ର ବ୍ୟବହାର ଦ୍ୱାରା କରିବା। 5 ଏବଂ 9ର ଲସାଗୁ ହେଉଛି 45। 4/5ର ହରକୁ 45 କରିବା ପାଇଁ ଆମେ ଲବ ଏବଂ ହରକୁ 9ରେ ଗୁଣନ କରିବା। ଏହାଦ୍ୱାରା ଆମେ ଭଗ୍ନାଂଶ 36/45 ପ୍ରାପ୍ତ କରିବା। ଏହିପରି 7/9ର ହର ସମାନ କରିବାକୁ ଆମେ ଲବ ଏବଂ ହରକୁ 5ରେ ଗୁଣନ କରିବା। ଏହାଦ୍ୱାରା ଆମକୁ ଭଗ୍ନାଂଶ 35/45 ପ୍ରାପ୍ତ ହେବ। ଯେହେତୁ 35/45 36/45 ଠାରୁ ଛୋଟ, ତେଣୁ 7/9 4/5 ଠାରୁ ଛୋଟ ଭଗ୍ନାଂଶ। ସେଥିପାଇଁ ମନୀଷର ଉତ୍ତର ଭୁଲ। ତେଣୁ ଆମେ ବାଛିବା ବିକଳ୍ପ 2। ତମେ ଭଗ୍ନାଂଶର ପଟି ତିଆରି କରିବା ଦ୍ୱାରା ମଧ୍ୟ ଛୋଟ ଭଗ୍ନାଂଶକୁ ଜାଣିପାରିବ। ଯେମିତିକି ଏଇ ପଟିର 5ଟି ସମାନ ଭାଗ କରାଯାଇଛି, ଯେଉଁଥିରୁ 4ଟି ଭାଗ ଭଗ୍ନାଂଶ 4/5କୁ ପ୍ରକାଶ କରେ। ସେହିପରି ଏହି ପଟିକୁ 9ଟି ସମାନ ଭାଗରେ ଭାଗ କରାଯାଇଛି, ଯେଉଁଥିରୁ 7ଟି ଭାଗ ଭଗ୍ନାଂଶ 7/9କୁ ପ୍ରକାଶ କରେ। ଯଦି ଏହି ପଟିଗୁଡ଼ିକର ତୁଳନା କରିବା, ତେବେ ଜାଣିବାକୁ ମିଳୁଛି ଯେ 7/9 ଭଗ୍ନାଂଶକୁ ପ୍ରକାଶ କରୁଥିବା ପଟି 4/5 ଭଗ୍ନାଂଶ ପ୍ରକାଶ କରୁଥିବା ପଟିଠାରୁ ଛୋଟ। ତେଣୁ 7/9 4/5 ଠାରୁ ଛୋଟ ଭଗ୍ନାଂଶ। ବର୍ତ୍ତମାନ ଆସ ଦେଖିବା ତୁଳନା କରିବା ସମୟରେ ହେଉଥିବା କିଛି ସାଧାରଣ ଭୁଲ। ଅନେକ ଥର ଆମେ ମନରେ ଏଇ ଧାରଣା ରଖିଥାଉ, ଯେଉଁ ଭଗ୍ନାଂଶର ହର ଛୋଟ ତାହା ବଡ଼ ଭଗ୍ନାଂଶ ଅଟେ। ଏଇ ଧାରଣା ସହିତ 1/5 ଏବଂ 8/10ରେ ଲବଗୁଡ଼ିକୁ ଅଣଦେଖା କରିଦିଆଯାଏ ଏବଂ ହରଗୁଡ଼ିକର ତୁଳନା କରି ଏଇ ଧାରଣା ହେଇଥାଏ ଯେ 1/5 8/10 ଠାରୁ ଛୋଟ ଭଗ୍ନାଂଶ। ଏହା ଏକ ମିଥ୍ୟା ଧାରଣା। 1/5 ଓ 8/10କୁ ପ୍ରକାଶ କରୁଥିବା ପଟିଗୁଡ଼ିକୁ ଦେଖି ତମେମାନେ ନିଶ୍ଚୟ ଜାଣିପାରୁଥିବ ଯେ 1/5 8/10 ଠାରୁ ଛୋଟ। ଅନେକ ଥର ପୂର୍ଣ୍ଣ ସହିତ ସମାନ ହେବାକୁ ଧ୍ୟାନ ଦିଆଯାଏ ନାହିଁ। ଯେପରି ଏଠାରେ 2/6 ଏବଂ 1/4କୁ ତୁଳନା କରିବା ପାଇଁ ପୂର୍ଣ୍ଣକୁ ସମାନ ରଖାଗଲା ନାହିଁ। ଏପରି ପରିସ୍ଥିତିରେ ଛାୟାଙ୍କିତ ଭାଗକୁ ଦେଖି ପିଲାମାନେ ଏହା ଧାରଣା କରନ୍ତି ଯେ 1/4 2/6 ଠାରୁ ବଡ଼ ଭଗ୍ନାଂଶ। ଏହା ମିଥ୍ୟା ଧାରଣା। ପୂର୍ଣ୍ଣକୁ ସମାନ ରଖି ହିଁ ଏହାକୁ ଭାଗ କରିବା ଏବଂ ଏହାର ତୁଳନା କରିବା ଠିକ୍। ଏହାଦ୍ୱାରା ସଠିକ୍ ଉତ୍ତର ପ୍ରାପ୍ତ ହୁଏ 1/4 2/6 ଠାରୁ ଛୋଟ ଭଗ୍ନାଂଶ। ଆଜି ଆମେ ଦେଖିଲେ ଭଗ୍ନାଂଶଗୁଡ଼ିକର ତୁଳନା ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ।